ଗାନ୍ଧୀ ଦର୍ଶନ ଭିତ୍ତିକ ଶାନ୍ତି ସଂହତି ସଦ୍ଭାବନା ଯାତ୍ରା ପହଞ୍ଚିଲା ବାଲେଶ୍ୱରରେ। ବିଭିନ୍ନ ଗଣସଂଗଠନ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ। କେନ୍ଦ୍ରୀୟ ରୋଷେଇ ବ୍ୟବସ୍ଥାରେ ବିଦ୍ୟାଳୟରେ ପ୍ରଦାନ ହେଉଥିବା ମଧ୍ୟାହ୍ନ ଭୋଜନର ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୋଷ। ପୂର୍ବଭଳି ସ୍କୁଲ କମିଟି ଦ୍ୱାରା ରୋଷେଇ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କଲେ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଜିଲ୍ଲା କ୍ରିକେଟ ଟିମ୍ ଚୟନ ପାଇଁ ଆରମ୍ଭ ହେଲା ଟୁର୍ଣ୍ଣାମେଣ୍ଟ। ପ୍ରଥମ ପର୍ଯ୍ୟାୟରେ ଚୟନ ହେବେ 19 ବର୍ଷରୁ କମ୍ ବୟସର ଶ୍ରେଷ୍ଠ ଖେଳାଳି। ରାଷ୍ଟ୍ରୀୟ ଯୁବା ସଂଗଠନ, ଉତ୍କଳ ଗାନ୍ଧୀ ସ୍ମାରକୀ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ରାଜୀବ ଗାନ୍ଧୀ ଫାଉଣ୍ଡେସନର ମିଳିତ ସହଯୋଗରେ ଗାନ୍ଧୀ ଦର୍ଶନର ପ୍ରଚାର ପାଇଁ ଆରମ୍ଭ ହୋଇଥିବା ଶାନ୍ତି ସଂହତି ସଦ୍ଭାବନା ଯାତ୍ରା ବାଲେଶ୍ୱରରେ ପହଞ୍ଚିଛି। ଏଥିରେ ଅଭିଯାତ୍ରୀ ଦଳ ଗତ 13 ତାରିଖରେ ଝାରସୁଗୁଡ଼ାରୁ ବାହାରି ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ପରେ ସୋମବାର ଦିନ ବାଲେଶ୍ୱର ସହରସ୍ଥିତ ଫକୀରମୋହନ ଗଳି ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ଶୋଭାଯାତ୍ରାରେ ଅଭିଯାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବାଲେଶ୍ୱରର ବହୁ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଓ ଗଣସଂଗଠନ ତରଫରୁ ଅଭିଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଶକ୍ତିର ନିର୍ଦ୍ଦେଶକ ରବି ରାୟ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଯୁବନେତା ତୁଷାରକାନ୍ତି ତପସି, ଗୋବିନ୍ଦ ଦଳାଇ, ମନୋଜ କୁମାର ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ବିଧାନଚନ୍ଦ୍ର ରାୟ, ଭାଗବତ ପ୍ରତିହାରୀ, ଆଇନଜୀବୀ ଶମ୍ଭୁନାଥ ମହାନ୍ତି ଓ ସ୍ୱାଗତ କମିଟିର ଆବାହକ ରାଜେଶ ଗିରି ପ୍ରମୁଖ ଯୋଗଦେଇ ଅଭିଯାତ୍ରୀମାନଙ୍କ ଉଦ୍ୟମକୁ ପ୍ରଶଂସା କରି ହିଂସା ଓ ନିଶା ବିରୁଦ୍ଧରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ଦେଇଥିଲେ।
ଘରେ ଘରେ କେମିତି ମହାତ୍ମା ଗାନ୍ଧୀଙ୍କ ବାଣୀ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ସମସ୍ତେ କେମିତି ଫଲୋ କରିବେ, ସମସ୍ତେ ଅନୁସରଣ କରିବେ, ସମସ୍ତେ କେମିତି ଦେଶ ସଚେତନ ହେବେ, ଏହାକୁ ଆମେ ଘରେ ଘରେ କେମିତି ପହଞ୍ଚିବା, ସେ ଦିଗରେ ଆମେ ଯଦି ଉଦ୍ୟମ କରିବା, ମୁଁ ଭାବୁଛି ୟାଙ୍କ ଯାତ୍ରା ସଫଳ ହେବ।
ବାଲେଶ୍ୱର ଗୋଟେ ସାଂସ୍କୃତିକ ଜାଗା ଏବଂ ଆମେମାନେ ଯଦି ଏମିତି ପଥପ୍ରାନ୍ତରେ କେବଳ କଥା ନ କହିକି ଏମିତି କିଛି ଚେତନା, ଚିନ୍ତା ଉଦ୍ରେକ କରିବା ଭଳିଆ ଯଦି ପଥପ୍ରାନ୍ତ ନାଟକ କରିପାରିବା, ମୋତେ ଲାଗୁଛି ଏଇ କାର୍ଯ୍ୟକ୍ରମ ପ୍ରତି ସେଇଟା ଶ୍ରେଷ୍ଠ ଆମର ଗୋଟେ ଉପହାର ହେବ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଦର୍ଶନ, ତାଙ୍କର ବାଣୀ, ତାଙ୍କର କର୍ମ, ସେ ଯେଉଁଭଳି ଭାବରେ ଜୀବନଯାପନ କରୁଥିଲେ, ଏହାର ପ୍ରାସଙ୍ଗିକତା ଆଜି ସମାଜ ପାଇଁ ବହୁତ ରହିଛି। ତେଣୁ ଆଜିର ଏଇ ଯେଉଁ ଶାନ୍ତି ସଂହତି ସଦ୍ଭାବନା ଯାତ୍ରା ମାଧ୍ୟମରେ ସେ ବାର୍ତ୍ତାକୁ ଯଦି ଆମେ ହୃଦୟଙ୍ଗମ କରିପାରିବା, ଆମେ ତାକୁ ସମାଜରେ ଜନସାଧାରଣଙ୍କ ଭିତରେ ବେଶୀରୁ ବେଶୀ ପ୍ରଚାର କରିପାରିବା, ତେବେ ବର୍ତ୍ତମାନ ଭାରତବର୍ଷ ଯେଉଁ ସମ୍ମୁଖୀନ ହେଉଛି ବିଭିନ୍ନ ସମସ୍ୟା, ବିଶେଷ କରି ନିଶା ସମସ୍ୟା ଏବଂ ସାମ୍ପ୍ରଦାୟିକତା, ଇଏ ନିଶ୍ଚିତ ଭାବରେ ତାଙ୍କର ବାଣୀକୁ ଆମେ ଯଦି କାର୍ଯ୍ୟକାରୀ କରିପାରିବା, ସେଥିରେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ।
ଅଭିଯାତ୍ରୀ ଦଳରେ ସାମିଲ ହୋଇଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିଶାକର ଦାସ ସାମ୍ପ୍ରତିକ ସମାଜରେ ଗାନ୍ଧୀଙ୍କ ଆଦର୍ଶ ଏକମାତ୍ର ଦେଶବାସୀଙ୍କର ପଥ ପ୍ରଦର୍ଶକ ବୋଲି କହିଥିଲେ। ରାଷ୍ଟ୍ରୀୟ ଯୁବା ସଂଗଠନର ରାଜ୍ୟ ସଂଯୋଜକ ମାନସ ପଟ୍ଟନାୟକ ଏହି ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଡକ୍ଟର ବିଶ୍ୱଜିତ, ରଞ୍ଜିତ ଦେହୁରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଜ୍ଞା ବେହେରା, ଚିନ୍ମୟୀ ସୁତାର, ତ୍ରିଲୋଚନ ମଲ୍ଲ, ବିଶ୍ୱଜିତ ମହାନ୍ତି, ବିକ୍ରମ ପଣ୍ଡା, ଅଲିଭା ଦାସ, ମାମାଲି ଗଡ଼ନାୟକ, ସାଗର ଦାସ, ଫୁଲଲତା ସେଠୀ, ଦୀପାଞ୍ଜଳି ଭୋଇ ଓ ଅରବିନ୍ଦ ନାୟକ ପ୍ରମୁଖ ଅଭିଯାତ୍ରୀ ଦଳରେ ସାମିଲ ଥିଲେ। ଏହି ଅବସରରେ ଗୋଟିଏ ଶବ ଶୀର୍ଷକକୁ ନେଇ ପଥପ୍ରାନ୍ତ ନାଟକ ପରିବେଶିତ ହୋଇଥିଲା। ପରେ ଏହି ଯାତ୍ରା ବାଲେଶ୍ୱର ସହରରୁ ବାହାରି ରେମୁଣା, ନୀଳଗିରି, ଇଞ୍ଚୁଡ଼ି, ସର ଓ ତୋଡ଼ିଗଡ଼ିଆ ପ୍ରଭୃତି ଅଞ୍ଚଳ ପରିକ୍ରମା କରିଥିଲା। ଚଳିତ ମାସ 30 ତାରିଖ ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡରେ ଯାତ୍ରା ସମାପ୍ତ ହେବ ବୋଲି ଅଭିଯାତ୍ରୀ ଦଳ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ରୋଷେଇ ବ୍ୟବସ୍ଥାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଦ୍ୟକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ କ୍ରମଶଃ ତୀବ୍ର ହେବାରେ ଲାଗିଛି। ଏନେଇ ବାଲେଶ୍ୱର ସହରର ସୁନହଟସ୍ଥିତ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରୀୟ ରୋଷେଇ ବ୍ୟବସ୍ଥାରେ ବିଦ୍ୟାଳୟକୁ ଆସୁଥିବା ଖାଦ୍ୟ ଠିକ୍ ସମୟରେ ପହଞ୍ଚୁନଥିବା ବେଳେ ଅନ୍ୟ ଦିନମାନଙ୍କରେ ପିଲାଙ୍କୁ ବାସି ଖାଦ୍ୟ ପରସାଯାଉଥିବା ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି, ଯାହାକୁ ଖାଇ ସେମାନଙ୍କ ପିଲାମାନେ ବିଭିନ୍ନ ସମୟରେ ପେଟ ବ୍ୟଥାର ଶିକାର ମଧ୍ୟ ହେଉଛନ୍ତି। ଏହା ବ୍ୟତୀତ ପରସା ଯାଉଥିବା ସ୍ୱାଦବିହୀନ ଖାଦ୍ୟକୁ ଖାଇବା ପାଇଁ ଛାତ୍ରଛାତ୍ରୀମାନେ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ପୂର୍ବରୁ ବିଦ୍ୟାଳୟରେ ପାଚିକା ଓ ସହାୟିକାମାନେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଦେଉଥିଲେ। ରୋଷେଇଠାରୁ ପିଲାଙ୍କୁ ଖାଦ୍ୟ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସ୍କୁଲ କମିଟିର କର୍ମକର୍ତ୍ତାଙ୍କ ସମେତ ଅଭିଭାବକମାନେ ମଧ୍ୟ ପ୍ରତ୍ୟକ୍ଷ ଭାବେ ତଦାରଖ କରିପାରୁଥିଲେ। ଫଳରେ ଖାଦ୍ୟର ଗୁଣାତ୍ମକ ମାନ ବଜାୟ ରହୁଥିଲା ବୋଲି ସେମାନେ କହିଛନ୍ତି। ମାତ୍ର ସମ୍ପ୍ରତି କେନ୍ଦ୍ରୀୟ ରୋଷେଇ ବ୍ୟବସ୍ଥାରେ ଦିଆଯାଉଥିବା ଖାଦ୍ୟର ପ୍ରସ୍ତୁତିକୁ ଯାଞ୍ଚ କରିବା କଷ୍ଟକର ବ୍ୟାପାର ହୋଇଛି। ଏହି ବ୍ୟବସ୍ଥାକୁ ବନ୍ଦ କରିବା ସହ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପୂର୍ବପରି ବିଦ୍ୟାଳୟ କମିଟି ଦ୍ୱାରା ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ଖାଦ୍ୟ ବାହାରୁ ରୋଷେଇ ହେଇକି ଆସୁଛୁ। ଖାଦ୍ୟ ଆମର ସ୍କୁଲରେ ରୋଷେଇ ହେଉଥିଲା, ଏବେ ବନ୍ଦ ହେଇଯାଇଛି। ସେ ଖାଦ୍ୟ ଖାଇକି ସବୁ ପିଲାଙ୍କ ଦେହ ଖରାପ, କାହାର ବାନ୍ତି ହେଉଛି, କାହାର ପେଟ ବଥା ହେଉଛି। ଏମିତିକା ମୋ ନିଜ ଝିଅ ବି ସେମିତିକା, ମାନେ ବାସି ଖାଦ୍ୟ ଦଉଛନ୍ତି ଖାଇବା ପାଇଁ। ସେ ବାସି ଖାଦ୍ୟ ଖାଇକି ଛୁଆମାନଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି, କାହାର ପେଟ ବଥା ହେଉଛି, କାହାର ମୁଣ୍ଡ ବୁଲଉଛି, ଏମିତି ବାନ୍ତି କରୁଛନ୍ତି। ମାନେ ମୋ ନିଜେ ବି ମୁଁ ଦେଖିଛି ଯେ ସେ ପିଲାମାନଙ୍କୁ ସେମିତିକା ଘଟୁଥିବାର। ଆମ ସ୍କୁଲକୁ ଯେମିତି ଖାଦ୍ୟ ଦିଆଯାଉଥିଲା ଦିଆଯାଉ। ଆମ ଛୁଆମାନଙ୍କୁ ରୋଷେଇ କରିବା ପାଇଁ ଲୋକ ଅଛନ୍ତି, ରୋଷେଇ କରିକି ଦଉନ୍ତି, ମାନେ ଭଲ ଖାଦ୍ୟ ଖାଉନ୍ତି ଛୁଆମାନେ। ଖାଇବା ଖାଦ୍ୟ ଦିଆଯାଉଛି କଣ ପାଇଁ? ଖାଦ୍ୟଟା ଭଲ ପାଇଁ ଦିଆଯାଉଛି ନା କ୍ଷତି ପାଇଁ ଦିଆଯାଉଛି? ଯଦି ସେ ଖାଦ୍ୟ ଖାଇକି ଛୁଆମାନଙ୍କର କ୍ଷତି ହେଲା, ତାହେଲେ କୌଣସି ଲାଭ ନାହିଁ। ସେ ଖାଦ୍ୟ ଯଦି ନଦେବେ, ନ ଦିଅନ୍ତି। ସେମାନେ ତାଙ୍କୁ କହିଲୁ, ସେମାନେ କହୁଛନ୍ତି ଯେ ଆମେ ଆ ଭିତରେ କିଛି ମୁଣ୍ଡ ପୁରେଇବୁନି। ସିଏ କହିଛନ୍ତି ଯେ ଆମେ କିଛି ଆ ଭିତରେ ମୁଣ୍ଡ ପୁରେଇବାର ନାହିଁ, ତମେ ଯାହା କରୁଛ ସେଟା ତମ ଇଚ୍ଛା, କାହିଁକିନା ଖାଦ୍ୟଟା ଆମେ ଇଏ କରୁନି କି ଆମ ହାତର କିଛି ନାହିଁ। ଚାହୁଁଛେ ଖାଦ୍ୟଟା ଯେମିତି ଭଲ ହେଇପାରେ। କେମିତି ଆମ ହାତକୁ ଖାଦ୍ୟଟା ଦେଲେ ଆମର ମାନେ ନିଜ ପରିବାର ଭଳିଆ ଆମେ ରୋଷେଇ କରିକି ଆମେ ଖାଉଥିଲେ, ସେଇଭଳିଆ ରୋଷେଇ କରିକି ଦିଆଯାଉ, ଆମେ ନିଜେ ରୋଷେଇ କରିକି ନିଜେ।
ଏନେଇ ଅଭିଭାବକଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ବ୍ରଜେଶ୍ୱରୀ ରାଉତ, ନମିତା ଦାସ, ଗୀତା ସ୍ୱାଇଁ, ରଶ୍ମିତା ଜେନା, ମିନତୀ ମଲ୍ଲିକ, ସରସ୍ୱତୀ ମଲ୍ଲିକ, ପ୍ରମିଳା ମାଝୀ, ପୂର୍ଣ୍ଣିମା ମାଝୀ, ମାନିନୀ ଦାସ, ଭାରତୀ ତ୍ରିପାଠୀ, ପୂର୍ଣ୍ଣିମା ବିଶ୍ୱାଳ, ଝରଣା ମାଝୀ ପ୍ରମୁଖଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ନିର୍ଦ୍ଦେଶାନୁସାରେ ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଚଳିତ ବର୍ଷର 19 ବର୍ଷରୁ କମ୍ କ୍ରିକେଟ ଟିମ୍ ଚୟନ ପାଇଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ସଂଘର କ୍ରିକେଟ ବିଭାଗ ଯୁଗ୍ମ ସମ୍ପାଦକ ସୁଜୟ କୁମାର ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଜଗଦୀଶ ବେହେରା ଓ ସନ୍ତୋଷ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ଅବାଧ ଓ ନିରପେକ୍ଷ ଚୟନ ପ୍ରକ୍ରିୟା ନିମନ୍ତେ ଜିଲ୍ଲା ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହ ଖେଳାଳିଙ୍କ ସମସ୍ତ ତଥ୍ୟ ଅନଲାଇନ୍ ରେକର୍ଡ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱରରେ ଏହି ଖେଳ ଆରମ୍ଭ ହୋଇଛି ବୋଲି ଯୁଗ୍ମ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲାର ଶ୍ରେଷ୍ଠ 7 ଗୋଟି କ୍ଲବ ଅଂଶଗ୍ରହଣ କରୁଥିବା ବେଳେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଜାରି ରହିବ ବୋଲି ସେ କହିଥିଲେ।
ଓଡ଼ିଶା କ୍ରିକେଟ ଆସୋସିଏସନ ସହଯୋଗରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଏଠି ବାଲେଶ୍ୱରରେ ବାଲେଶ୍ୱର ଜିଲ୍ଲା district inter club junior cricket tournament ଆୟୋଜନ କରୁଛି। ପ୍ରତ୍ୟେକ ପିଲାଙ୍କର ଓଡ଼ିଶା କ୍ରିକେଟ ଆସୋସିଏସନ ଅଣ୍ଡରରେ ରେଜିଷ୍ଟ୍ରେସନ କରାହେଇଛି ଏବଂ ସେମାନଙ୍କ ମଧ୍ୟରେ ମ୍ୟାଚ୍ ଖେଳା ହେବ। ଏଇ ଯେଉଁ ମ୍ୟାଚ୍ ଖେଳା ହେବ, ଏ ମ୍ୟାଚ୍ର ପ୍ରତ୍ୟେକ ଡାଟା ଓସିଏକୁ ଯିବ। ତାପରେ ଏଇ ମ୍ୟାଚ୍ରୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜୁନିୟର ଟିମ୍ ଏବଂ ସିନିୟର ଟିମ୍ର ସିଲେକ୍ସନ କରିବୁ। ଏଇ ଯେଉଁ ହେଉଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 7ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ ଦୁଇଟି ଗ୍ରୁପରେ ପ୍ରତ୍ୟେକ ଦଳ ପ୍ରତ୍ୟେକ ଦଳ ସହିତ ମ୍ୟାଚ୍ ଖେଳିବେ ଲିଗ୍ ବେସିସ୍ରେ। ଏଟା 20 ତାରିଖରୁ ଆରମ୍ଭ ହେଉଛି, 29 ତାରିଖରେ ଶେଷ ହେବ।
ଏଥିରେ ଓସିଏର ପ୍ରତିନିଧି ଭାବେ ଜଗତ ରଞ୍ଜନ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଅନୁଧ୍ୟାନ କରୁଥିବା ବେଳେ ଏଥିରେ ପ୍ରଥମ ଥର ପାଇଁ ଅନଲାଇନ୍ ସ୍କୋରିଂ ବ୍ୟବସ୍ଥା କରାଯାଇଛି। ତେବେ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ଗୁଡ଼ିକରେ ଅଶ୍ୱିନୀ କୁମାର ସାମଲ, ସୁଶାନ୍ତ କୁମାର ଦାସ, ପ୍ରୀତିରଞ୍ଜନ ବିଜୟ ସିଂ, ପ୍ରତାପ ପାତ୍ର ଓ ରାଜେଶ ମହାପାତ୍ର ପ୍ରମୁଖ ଏମ୍ପାୟାର ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ବାଲେଶ୍ୱରର ରାହୁଲ କୁମାର ସିଂ ଓ ଓସିଏ ପକ୍ଷରୁ ଯଯାତି ସାମଲ ଅନଲାଇନ୍ ସ୍କୋରିଂ ଅପଲୋଡ୍ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାର ସିନିୟର ଟିମ୍ ଚୟନ ପ୍ରକ୍ରିୟା ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ ବୋଲି ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।